ପତଞ୍ଜଳି ଯୋଗ ସମିତି ର ଜିଲ୍ଲାସ୍ତରୀୟ ବୈଠକ। ପତଞ୍ଜଳି ଯୋଗ ସମିତି କୋରାପୁଟ ଜିଲ୍ଲାର ଜିଲ୍ଲାସ୍ତରୀୟ ବୈଠକ ପତଞ୍ଜଳି ଯୋଗ ସମିତି ଦାମନଯୋଡ଼ିର ସହଯୋଗରେ ନାଲକୋ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗ ସମିତି ଦାମନଯୋଡ଼ିର ଯୋଗ ଶିକ୍ଷକ ଡକ୍ଟର ନିରୋଜ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପତଞ୍ଜଳି ଯୋଗ ସମିତିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ପ୍ରଭାରୀ ଅମ୍ବିକା ରଞ୍ଜନ ପାଣିଗ୍ରାହୀ, ସହରାଜ୍ୟ ପ୍ରଭାରୀ ଓଡ଼ିଶା ମହିଳା ପତଞ୍ଜଳି ଯୋଗ ସମିତି ଶ୍ରୀମତୀ ଜାନକୀ ପାଣିଗ୍ରାହୀ, ଭାରତ ସ୍ୱାଭିମାନ ଜିଲ୍ଲା ପ୍ରଭାରୀ ଶ୍ରୀ ହରିହର କରସୁଥା ପଟ୍ଟନାୟକ, ଜିଲ୍ଲା ମହିଳା ପ୍ରଭାରୀ ଶ୍ରୀମତୀ ମଞ୍ଜୁଳା ପାତ୍ର, ଭାରତ ସ୍ୱାଭିମାନ ସମ୍ପାଦକ ଶ୍ରୀକୃଷ୍ଣ ଦୋରା, ମହିଳା ପତଞ୍ଜଳି ଯୋଗ ସମିତି ଉଷା ମହାପାତ୍ର, ସୁଭଦ୍ରା ରାଉତ, ସୁଭାଷିନ ପାତ୍ର, ପୁଷ୍ଟି ସେବ ପ୍ରତୀକେ ତିରୁପତି ରାଓ, ମିଡିଆ ପ୍ରଭାରୀ ଅର୍ଚ୍ଚନା ପାତ୍ର, ସେମିଲିଗୁଡ଼ା ତହସିଲ ପ୍ରଭାରୀ ରାଣାଦେବ ନାଥ ଯୋଗ ଦେଇଥିଲେ। ଯୋଗ କିପରି ଘରେ ଘରେ ପହଞ୍ଚି ପାରିବ ଓ ଯୋଗ କରି ଜନସାଧାରଣ କିପରି ସୁସ୍ଥ ରହିପାରିବେ, ବୈଠକରେ ସ୍ଥିରୀକୃତ ହୋଇଥିଲା। ପତଞ୍ଜଳି ଯୋଗ ସମିତି ଭାଇ ପ୍ରକାଶ ଦାସ, ଯୋଗୀନ୍ଦ୍ର ସେଠୀ, ପ୍ରକାଶ ସାହୁ, ଭଉଣୀ ନୟନା ପ୍ରଧାନ, ବନିତା ପ୍ରଧାନ, ସଂଯୁକ୍ତ ପାତ୍ର, ସରିତା ସାହୁ, ଅନିତା ଖରା, ଗୌରୀ ଖିଲା, ସୁନନ୍ଦା ବେହେରା, ଦୁମୁଣି ମୁର୍ମୁ, ଦେବକୀ ମାଳି, ପଙ୍କଜ ନଳିନୀ ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଭୂତ ଚନ୍ଦନ ପାଣିଗ୍ରାହୀ, ହରିପ୍ରିୟା ପାତ୍ର ଯୋଗ କୌଶଳ ପ୍ରଦର୍ଶନ କରିଥିଲେ। ବିଶ୍ୱମୋହିନୀ ସାହୁ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଦୀପ୍ତିମୟୀ ଶତପଥୀ ଓଡ଼ିଶୀ ପରିବେଷଣ କରିଥିଲେ। ଶେଷରେ ଭଉଣୀ ନୟନା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ କୋରାପୁଟ ଜିଲ୍ଲାର ବିଭିନ୍ନ ତହସିଲରୁ 20 ଜଣ କାର୍ଯ୍ୟକର୍ତ୍ତା ସହ 60ରୁ ଉର୍ଦ୍ଧ୍ୱ ଭାଇ ଓ ଭଉଣୀ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।